ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଉପଲକ୍ଷେ ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବିଜେଡି ନେତା ଓ କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଅବସରରେ ପିପିଲି ଡେଲାଙ୍ଗରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ ବିଧାୟକ।
ତା ଦେହରେ ସବୁଠୁ ବଡ଼ ନାୟକ ହେଲେ ଡୋନର, ଯେଉଁମାନେ ଦେଉଛନ୍ତି। ଆଗରୁ ଗାଁ ଗଣ୍ଡାରେ ବ୍ଲଡ଼ ଦେଉନଥିଲେ, କାରଣ ସେମାନେ ଗୋଟେ ଥିଲା କି ବ୍ଲଡ଼ ଦେଇଦେଲେ ଆମେ ଟିକେ ଦୁର୍ବଳ ହେଇଯିବୁ। ସେ ଯେଉଁ ଜିନିଷଟା ସେଟା ଚାଲିଯାଇଛି। ସେ ଜାଣିଛନ୍ତି, ପ୍ରତି 3 ମାସ ପରେ ବ୍ଲଡ଼ ଦେଲେ ଆହୁରି ସେମାନେ ସୁସ୍ଥ ହେବେ, ବ୍ଲଡ଼ଟା ବି ଟିକେ ଡିଟକ୍ସିଫାଇ ହେବ, ତାଙ୍କ ପାଇଁ ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ ଭଲ।
ଆଜି ଓଡ଼ିଶା ମୋ ପରିବାର ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପାର୍ଟି ଅଫିସଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ରକ୍ତ ଭଣ୍ଡାରମାନଙ୍କରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ଆଜି ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଜାରି ରହିଛି। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠୁ ଆରମ୍ଭ କରି, ଫଳ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଯାଇଛି। ତେଣୁ ନିହାତି ପକ୍ଷେ କହି ରଖିବା ପାଇଁ ଚାହିଁବି, ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ।
ଗୋଟେ ମେଗା ରକ୍ତଦାନ ଶିବିର ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। ଅରୁପ ସାର୍ ଏବଂ ଲକି ଭାଇ ମଧ୍ୟ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ରକ୍ତଦାନ ଗୋଟେ ମହତ୍ କାମ ଏବଂ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସଦାବେଳେ ଆମକୁ କହିଛନ୍ତି, ରକ୍ତ ଅଭାବରୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଆଜି ଭଳି ଏକ ଭଲ ଦିନରେ, ଯେଉଁଦିନ ଆମର ପ୍ରବାଦ ପୁରୁଷ ବିଜୁବାବୁ ଜନ୍ମ ନେଇଥିଲେ, ସେଇ ଦିନରେ ଆମର ଏଇ ରକ୍ତଦାନ ଶିବିର ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯାହାଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ ଅତିଥିମାନେ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।